ଯୋଉଠି ଯୋଉ କ୍ଷେତ୍ରରେ ପିଲାଙ୍କୁ ଆକ୍ଚୁଆଲି ରିଜର୍ଭେସନ୍ ଦରକାର, ମେଡ଼ିକାଲ ହଉ କି ଇଞ୍ଜିନିୟରିଂ ସିଟ୍ସ ହଉ, ସେଥିରେ ଓବିସିଙ୍କ ପାଇଁ ରହିଛି 0% ରିଜର୍ଭେସନ୍। କେମିତି ଆପଣ ଭାବୁଛନ୍ତି ଯେ ମେନ୍ ଷ୍ଟ୍ରିମ୍କୁ ଓବିସି ପଛୁଆ ବର୍ଗ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ? ଦେଖନ୍ତୁ, ସରକାରଙ୍କର କିଛି ଘୋଷଣା ଏବେ ରିଜର୍ଭେସନ୍ସକୁ ନେଇକି, ଯେଉଁଥିରେ ସେମାନେ ନିଜକୁ ବହୁତ କ୍ରେଡ଼ିଟ୍ ଦେବାକୁ ଲାଗିଲେ ଏବଂ ବହୁତ ବାହା ବାହା ନେବାକୁ ଲାଗିଲେ, ନିଜେ ନିଜକୁ କ୍ରେଡ଼ିଟ୍ ଦେଲେ। କିନ୍ତୁ ପ୍ରକୃତରେ ଘଟଣା କ'ଣ, ସେଥିରେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଏଡୁକେସନରେ ଯେଉଁଠି ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ସେଇଠି କିଛି ସିଟ୍ସ ଖାଲି ରହୁଛି। କିନ୍ତୁ ଯେଉଁଠି ଯେଉଁ କ୍ଷେତ୍ରରେ ପିଲାଙ୍କୁ ଆକ୍ଚୁଆଲି ରିଜର୍ଭେସନ୍ ଦରକାର, ମେଡ଼ିକାଲ ହଉ କି ଇଞ୍ଜିନିୟରିଂ ସିଟ୍ସ ହଉ, ସେଥିରେ ଓବିସିଙ୍କ ପାଇଁ ରହିଛି 0% ରିଜର୍ଭେସନ୍। ଯେଉଁଠି ସବୁଠୁ ବେଶୀ ଆବଶ୍ୟକତା, ସେଇଠି ହିଁ ରିଜର୍ଭେସନ୍ ଦେଲେ ନାହିଁ। ତାହେଲେ କେମିତି ଆପଣ ଭାବୁଛନ୍ତି ଯେ ମେନ୍ ଷ୍ଟ୍ରିମ୍କୁ ଓବିସି ପଛୁଆ ବର୍ଗ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ? ଓଡ଼ିଶାର ଯେତିକି SC, ST ଓ ଓବିସି ପରସେଣ୍ଟେଜ ଅଛି, କହନ୍ତି जिसकी जितनी संख्या भारी उसकी उतनी हिस्सेदारी। ତ ସଂଖ୍ୟା ଅନୁପାତିକ ସଂରକ୍ଷଣ ହେବା ଉଚିତ, ସେୟା ହିଁ ବିଜୁ ଜନତା ଦଳର ଦାବି।
ସରକାର କହୁଛନ୍ତି କି ଐତିହାସିକ ପଦକ୍ଷେପ।
ଐତିହାସିକ ପଦକ୍ଷେପ ହିଁ ନୁହଁ, ସେ ତ ସେଇ ମୁଁ ଆଗ ଆରମ୍ଭ ହିଁ ସେଇଆ କଲି। ସେ କହୁଛନ୍ତି ସେଇଆ, କିନ୍ତୁ ସେଇଆ ଆକ୍ଚୁଆଲି ଐତିହାସିକ ନୁହଁ, କାରଣ ସେ ଇନକ୍ଲୁଡ ହିଁ କରିନାହାନ୍ତି ଟେକ୍ନିକାଲ ଏଡୁକେସନ, ଯୋଉଟା ଇଞ୍ଜିନିୟରିଂ, ମେଡିକାଲ, ସେଇ କ୍ଷେତ୍ରରେ ଯୋଉଠି ସିଟ୍ସ ଅଳ୍ପ ଅଛି ଆଉ କମ୍ପିଟିସନ ବେଶୀ ଅଛି, ଯୋଉଠି ଆକ୍ଚୁଆଲି ପିଲାମାନେ ପଶିବା କଷ୍ଟ ଅଛି, ସେଇଠି ତ ରିଜର୍ଭେସନ ଦେଇନାହାନ୍ତି। ଆଉ ଐତିହାସିକ ପଦକ୍ଷେପ କେମିତି ହେଲା? ନିଜେ କହିଦେଲେ କ'ଣ ହବ? ବିଜୁ ଜନତା ଦଳ ଆଜି ଯୋଉ ଦାବି ନେଇକି ଆସିଛି, ଏ ଦାବି ଆମେ ଏ ସ୍ୱର ଉତ୍ତୋଳନ କରୁଛୁ and ଆଗକୁ ମଧ୍ୟ ଏ ସ୍ୱର
27% ପଦକ୍ଷେପ ନ ଦିଆଯାଏ, କେତେ ତଳକୁ ଖସିଯିବ?
ସଂଖ୍ୟା ହିସାବରେ ଯାହାର ଯେତିକି ପପୁଲେସନ ଅଛି, ସେଇ ହିସାବରେ ଆପଣଙ୍କୁ ସବୁ ରାଜ୍ୟର ଲୋକଙ୍କର ପପୁଲେସନ ଅଲଗା ହିସାବରେ ଥାଏ। ଆପଣ ୟୁପିକୁ ଓଡ଼ିଶା ସାଙ୍ଗେ କମ୍ପେୟାର କରିପାରିବେନି, ଓଡ଼ିଶାକୁ କେରଲା ସାଙ୍ଗେ କମ୍ପେୟାର କରିପାରିବେନି। କେଉଁଠି କେତେ ଓବିସି, କେତେ SC, ST ଅଛନ୍ତି, ସେଇ ହିସାବରେ ଆପଣ ରିଜର୍ଭେସନ ଦେବା ଉଚିତ।